Hi friend, Jay Jagannath. Welcome to back my YouTube channel. ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଏକ ନୂଆ ବ୍ଲଗରେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆର ଭିଡ଼ିଓ ଆସୁନଥିଲା, ଏ କୁଆଡ଼େ ପଳେଇଲା କି? ସେମିତି କିଛି ନୁହେଁ ସାଙ୍ଗମାନେ, ମୋ ପରିସ୍ଥିତି ବହୁତ ଖରାପ ଥିଲା, ମୁଁ ବହୁତ ଅସୁବିଧାରେ ଥିଲି। ସେମିତି କିଛି ନୁହଁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି କେଉଁଠି ଅଛି, କ'ଣ କରୁଛି ଏବଂ ମୁଁ କାହିଁକି ମୋର ଭିଡ଼ିଓ ଆସୁନଥିଲା। ଗୋଟିଏ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ମାନେ ମୁଁ ବର୍ତ୍ତମାନ ବାଙ୍ଗାଲୋରରେ ଅଛି ଏବଂ ବାଙ୍ଗାଲୋରରେ ଆମର ଯେମିତି ପଞ୍ଚଦୋଳ ଦଶ ଦୋଳରେ ଏମିତି ହୁଏ, ସେ ପାଞ୍ଚଟା ଠାକୁର ଆସି ଗୋଟିଏ ଠାରେ ମିଳନ ହୋଇ ସବୁ ପୂଜାବିଧି କରନ୍ତି। ଏଇଠି ବି ସେମିତି ହୁଏ। ପଞ୍ଚଦୋଳ ହେଇକି ପୁରା ରଥ, ବଡ଼ ବଡ଼ ରଥ କରିକି ବନାନ୍ତି ଏବଂ ରଥରେ ସେମାନେ ଗୋଟିଏ ଜାଗାରେ ମିଳନ କରି ସେମାନଙ୍କୁ ପୂଜାବିଧି କରି ଏବଂ ରଥକୁ ସେଇଠି ଭାଙ୍ଗି ନିଜ ଜାଗାକୁ ନେଇ ଆସନ୍ତି ଟ୍ରକରେ ଲୋଡ଼୍ କରି। ତ ଚାଲନ୍ତୁ ଦେଖିବା ଏ ବାଙ୍ଗାଲୋରରେ ପଞ୍ଚଦୋଳ କେମିତି ହୁଏ। ଏବଂ ଏଇ ପଞ୍ଚଦୋଳରେ ପ୍ରଥମେ ଯେଉଁଠି ରଥ ତିଆରି କରିବେ, ସେଇଠି ବୋଦା ଆଉ କୁକୁଡ଼ାକୁ ବଳି ଦିଅନ୍ତି। ସେଇ ବଳି ଦେବା ଭିଡ଼ିଓ ବି ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା।
ସାଙ୍ଗମାନେ, ଗୋଟାଏ ପରେ ଗୋଟାଏ ବୋଦା ଏବଂ କୁକୁଡ଼ାକୁ ବଳି ଦେଇ ଏତେ ସାରା ବ୍ଲଡ଼, ରାସ୍ତା ସାରା, ଯିବାକୁ ବି ରାସ୍ତା ନାହିଁ। ହେ ଭଗବାନ! ଏଠି ଠାକୁର ବହୁତ ପ୍ରତିଜ୍ଞା, ସେଥିପାଇଁ ଏମିତି କରନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି ରଥଯାତ୍ରା ହୁଏ, ମୋତେ ଠିକ୍ ସେମିତି ଲାଗେ। ଏବାରେ 204 ଫୁଟ ଉଚ୍ଚାରେ କରିଛନ୍ତି। ଆମ ରଥ ବହୁତ ସ୍ପେସ୍ ନେଇକି ବନାଯାଏ, କିନ୍ତୁ ଏଇଟା କମ୍ ସ୍ପେସ୍ରେ ଅଧିକା ଉଚ୍ଚା କରାଯାଇଛି। କିନ୍ତୁ ବହୁତ ଲୋକ ବି ଭିଡ଼ୁଛନ୍ତି, କିନ୍ତୁ ଭିଡ଼ି ପାରୁନାହାନ୍ତି। ସେଥିପାଇଁ ହଳ ଆଣିଛନ୍ତି। ହଳ ବି ଲଗେଇ ଗୋଟାଏ ପରେ ଗୋଟାଏ ହଳ ସାହାଯ୍ୟରେ ଭିଡ଼ିବାକୁ ଟ୍ରାଏ କରୁଛନ୍ତି। ତ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭାରି ଖୁସି ଲାଗୁଛି ନା? ଗୋଟାଏ ପରେ ଗୋଟାଏ କେତେ ସାଇଜରେ ସଜେଇଛନ୍ତି। ସେମାନଙ୍କ ବଳଦମାନଙ୍କର ଶିଙ୍ଗରେ ଫୁଲ, ବହୁତ ଖୁସି ଲାଗୁଛି ଦେଖିଲେ, ବହୁତ ସୁନ୍ଦର ବି ଦେଖାଯାଉଛି। ଗୋଟାଏ ପରେ ଗୋଟାଏ ଲଗେଇ ବହୁତ ସାଇଜରେ ଲଗେଇ ଝିକିବା ପାଇଁ ଟ୍ରାଏ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରନ୍ତୁ ସାଙ୍ଗମାନେ ପ୍ଲିଜ୍। ମୁଁ ବହୁତ କଷ୍ଟ କରିକି ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟି ବଳଦ କେମିତି ବହୁତ ସାଇଜରେ ସଜେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ସାଙ୍ଗମାନେ, ଏଠି ସମସ୍ତଙ୍କୁ ଖାଇବାକୁ ଦେଲେ, ଭୋଗ ସମସ୍ତେ ଖାଇଲେ, ମୁଁ ବି ଖାଇଲି। ଆପଣମାନେ ତ ବହୁତ ଦୂରରେ ଅଛନ୍ତି, ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି, ପ୍ଲିଜ୍ don't mind. ସାଙ୍ଗମାନେ, ମୁଁ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।